1986 ଅକ୍ଟୋବର 9 ତାରିଖରେ ପରଦାକୁ ଆସିଥିଲା ପ୍ରଶାନ୍ତ ନନ୍ଦଙ୍କ ବହୁଚର୍ଚ୍ଚିତ ଫିଲ୍ମ ପକ୍କା କମ୍ବଳ ପୋତ ଛତା। ସେତେବେଳେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିବା ସୁନ୍ଦରୀ ଅଭିନେତ୍ରୀ ମହେଶ୍ୱେତାଙ୍କ ସହିତ ସଫଳତାର ପାହାଚ ଚଢ଼ୁଥିବା ଆଉ ଜଣେ ପ୍ରତିଭାଶାଳୀ ଅଭିନେତ୍ରୀ ଅପରାଜିତାଙ୍କୁ ଏକାଠି କରିପାରିଥିଲେ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ। ହେଲେ ଏହି ଚଳଚ୍ଚିତ୍ର ପରଠାରୁ ଆଉ ଅପରାଜିତା ଓ ମହେଶ୍ୱେତାଙ୍କୁ ଏକାଠି ଦେଖିବାକୁ ପାଇନଥିଲେ ଓଡ଼ିଆ ଦର୍ଶକ। 30 ବର୍ଷ ପରେ ଏକାଠି ଅପରାଜିତା ଓ ମହେଶ୍ୱେତା, ବିଜ୍ଞାପନରେ ସେୟାର କଲେ ସ୍କ୍ରିନ୍। କ୍ୟାମେରାର ଗୋଟିଏ ଫ୍ରେମ୍ରେ ଦୁଇ ଲୋକପ୍ରିୟ ଅଭିନେତ୍ରୀ ମହାଶ୍ୱେତା ରାୟ ଓ ଅପରାଜିତା ମହାନ୍ତି। ଏକ ବିଜ୍ଞାପନ ସୁଟିଂରେ ବ୍ୟସ୍ତ ବିଗତ ଦିନର ଏହି ଦୁଇ ସୁନ୍ଦରୀ ଅଭିନେତ୍ରୀ। ଧାରାବାହିକ ଭାବେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ସହିତ ଏକ ଭାବଗତ ସମ୍ପର୍କ ତିଆରି କରିପାରିଛନ୍ତି ଅପରାଜିତା। ହେଲେ ବିବାହ ପରେ ସାଂସାରିକ ଜୀବନରେ ବ୍ୟସ୍ତ ରହିବାକୁ ତୁଳନାତ୍ମକ ଭାବେ ଖୁବ୍ କମ୍ ଚଳଚ୍ଚିତ୍ର କରିଛନ୍ତି ମହାଶ୍ୱେତା। ବଜେଟ୍ ଦୃଷ୍ଟିରୁ ଆମ ଅଲିଉଡ୍ରେ ମଲ୍ଟି ଷ୍ଟାରର ଫିଲ୍ମ ନିର୍ମାଣ ସଂଖ୍ୟା କମ୍। ବୋଧହୁଏ ସେଇଥିପାଇଁ 1986 ପରେ ଏ ଦୁହିଁଙ୍କୁ ଆଉ ଏକାଠି ଦେଖିବାକୁ ମିଳିନଥିଲା।
ବହୁତ ବର୍ଷ ପରେ ଏକାଠି ଆର୍ଟ ଜରିଆରେ ତାଙ୍କ ସାଙ୍ଗରେ କାମ କରିବାର ମୋତେ ସୁଯୋଗ ମିଳିଲା। ବହୁତ ଖୁସି ଲାଗୁଛି ମୋତେ।
ଏ ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲା କାମ କଲୁଣି, ବହୁତ କମ୍ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, କାହିଁକିନା ସେ ବି ଗୋଟେ ମେନ୍ ଲିଡ୍ର ଆକ୍ଟ୍ରେସ୍, ମୁଁ ବି ଗୋଟେ ମେନ୍ ଲିଡ୍ର ଆକ୍ଟ୍ରେସ୍। ତ ସେଭଳି କେବେ ଏତେ ଭଲ ଚରିତ୍ର କେବେ ମିଳେନି ଯେ ଦୁଇ ଜଣ ଏକା ସାଙ୍ଗେ କାମ କରିପାରିବୁ।
ଓଡ଼ିଆ ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ମୋକ୍ଷ ସମାଜ ଧୂପକାଠି ଏକ ସର୍ଭେ କରିବା ପରେ ଦୁଇ ଅଭିନେତ୍ରୀଙ୍କୁ ଏକାଠି ନେଇ ବିଜ୍ଞାପନ କରିବାକୁ ସ୍ଥିର କରିଥିଲା।
ଲଗଭଗ 30 ବର୍ଷରୁ ଏମିତିକା ଆଡ୍ ତିଆରି ହେଇନି। ଦୁଇଟା ଏକା ସାଙ୍ଗେ ଗୋଟେ ଆସିବା, ଏଇଟା ଗୋଟେ ବହୁତ ବଡ଼ କଥା, ଇତିହାସର ଗୋଟେ ବହୁତ ବଡ଼ କଥା। ଆଉ ବହୁତ ଭଲ ଉନ୍ନତ କ୍ୱାଲିଟିର ଏ ଆଡ୍ ହେବାକୁ ଯାଉଛି।
ସାରା ଓଡ଼ିଶାର ଦୁଇ ଅତି ପରିଚିତ ଚେହେରାଙ୍କୁ ବିଜ୍ଞାପନରେ ନେଇ କମ୍ପାନୀ ତାର ବ୍ୟବସାୟ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଦୀର୍ଘଦିନ ପରେ ଓଡ଼ିଆ ଦର୍ଶକ ଏ ଦୁଇ ଭେଟରାନ ଅଭିନେତ୍ରୀଙ୍କୁ ଏକାଠି ଦେଖିବାକୁ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।